ମାହାଙ୍ଗା ତହସିଲ ଅନ୍ତର୍ଗତ ଭଉଁରିଆ ପଞ୍ଚାୟତ ମନୋରମ ପୀଠ ରେଣ୍ଟା ଜଙ୍ଗଲ ଅସୁରକ୍ଷିତ ହୋଇପଡ଼ିଛି। କେତେବେଳେ ଏହି ରେଣ୍ଟା ଜଙ୍ଗଲ ଭିତରୁ ମୂଲ୍ୟବାନ ଗଛ କାଟି ନିଆଯାଉଛି ତ ଆଉ କେତେବେଳେ ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି। ଏପରିକି ଏଠାରୁ ଅବାଧରେ ଏବଂ ବେଧଡ଼କ ଭାବେ ଚାଲିଛି ଚୋରା ମାଟି ଚାଲାଣ। ପୂର୍ବତନ ଆରଡିସି ଅନିଲ ସାମଲଙ୍କ ଉଦ୍ୟମ ଯୋଗୁଁ ଏହି ରେଣ୍ଟା ଜଙ୍ଗଲ ଭିତରେ ବିଭିନ୍ନ କିସମର ବୃକ୍ଷରୋପଣ ହୋଇପାରିଥିଲା। ରେଣ୍ଟାର ପ୍ରସିଦ୍ଧ ବନଦୁର୍ଗା ପୀଠକୁ ବହୁ ପର୍ଯ୍ୟଟକ ଆସୁଥିଲେ। ଏପରିକି ପିକନିକ୍ ସ୍ପଟ୍ ଭାବେ ରେଣ୍ଟାକୁ ବଣଭୋଜି ପାଇଁ ଦୂରଦୂରାନ୍ତରୁ ଲୋକମାନେ ଆସିବା ଦେଖିବାକୁ ମିଳେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ନିକଟସ୍ଥ ନାହାଙ୍ଗ ଗ୍ରାମ ପଞ୍ଚାୟତ ଏବଂ ଏହାର ଆଖପାଖ ପଞ୍ଚାୟତରେ ବିଭିନ୍ନ ସରକାରୀ କାର୍ଯ୍ୟରେ ମାଟିର ଆବଶ୍ୟକ ପଡ଼ୁଥିବାରୁ ମାଟି ମାଫିଆଙ୍କ ଦ୍ୱାରା ଏଠାରୁ ମାଟି ଚୋରେଇ ନିଆଯାଉଛି। ତହସିଲ ପ୍ରଶାସନର ଅଗୋଚରେ ଜେସିବି ଲଗାଇ ଦୈନିକ ଶହ ଶହ ଟ୍ରିପ୍ ମାଟି ଚୋରାଚାଲାଣ କରାଯାଉଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଫାଙ୍କି ଚୋରା ମାଟି ଚାଲାଣ ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ଅଭିଯୋଗ ହେଉଛି। ଶୁକ୍ରବାର ମଧ୍ୟାହ୍ନରେ ଭଉଁରିଆ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ଯୁବକମାନେ ଏକତ୍ରିତ ହୋଇ ରେଣ୍ଡା ଜଙ୍ଗଲ ଭିତରୁ ବେଆଇନ ମାଟି ଚାଲାଣକୁ ତୀବ୍ର ବିରୋଧ କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗା ତହସିଲଦାର, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କିମ୍ବା ବନ ବିଭାଗର କୌଣସି ଅଧିକାରୀଙ୍କ ଅନୁମତି ନଥାଇ ଗୋଚର ତଥା ଜଙ୍ଗଲ ଜମିରୁ ମାଟି ଚାଲାଣ କିପରି ହେଉଛି, ସେ ନେଇ ବହୁ ଚାଷୀ, କୃଷକ ତଥା ବୁଦ୍ଧିଜୀବୀମାନେ ଘଟଣାସ୍ଥଳରେ ପହଞ୍ଚି ମାଟି ମାଫିଆଙ୍କୁ ବିରୋଧ କରିବା ଜଣାପଡ଼ିଛି। ତେବେ ପ୍ରଶାସନ ଏହି ବେଆଇନ କାରବାର ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ସେ କଥା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।